କଥା ଅଛି, ବଡ଼ ଠାକୁରଙ୍କ ସେବାରେ ଗଜପତି ରାଜା ଅନଙ୍ଗ ଭୀମଦେବ ଖଞ୍ଜି ଦେଇଥିଲେ ଛତିଶା ନିଯୋଗ। ଚିତ୍ରକର ସେବା ଏଗୁଡ଼ିକରୁ ଗୋଟିଏ। ଆଉ ତିନି ଠାକୁରଙ୍କୁ ଏହି ସେବା ଯୋଗାନ୍ତି ତିନି ସାହିର ସେବାୟତ। ଦୋଳମଣ୍ଡପ ସାହିରେ ରହୁଥିବା ଚିତ୍ରକର ସେବାୟତମାନେ ଜଗନ୍ନାଥ ବାଡ଼ର ଚିତ୍ର କରୁଥିବା ବେଳେ ସୁଭଦ୍ରାଙ୍କ ରଥ ପାଇଁ କାମ କରିଥାନ୍ତି ବାଲିସାହିର ଚିତ୍ରକର ସେବାୟତମାନେ। ସେହିପରି ହରଚଣ୍ଡୀ ସାହିର ସେବା ରହିଥାଏ ବଳଭଦ୍ରଙ୍କ ରଥ ପାଇଁ। ମହାପ୍ରଭୁଙ୍କ ସେବା ସମୟରେ ସେବାୟତମାନେ ହବିଷ୍ୟାନ୍ନ ଗ୍ରହଣ କରିଥାନ୍ତି। ଚିତ୍ରକର ନିଯୋଗର ଶିଳ୍ପୀମାନେ ହେଙ୍ଗୁଳ, ଗେରୁ, ହରିତାଳ, ଶଙ୍ଖ ପରି ବିଭିନ୍ନ ପାରମ୍ପରିକ ବସ୍ତୁରୁ ରଙ୍ଗ ପ୍ରସ୍ତୁତ କରିଥାନ୍ତି। ପ୍ରାକୃତିକ ଭାବେ ପ୍ରସ୍ତୁତ ଏହି ରଙ୍ଗ ମହାପ୍ରଭୁଙ୍କ ଶ୍ରୀଅଙ୍ଗ ଓ ପଟି ଦିଅଁମାନଙ୍କ ପାଇଁ ବ୍ୟବହାର କରାଯାଏ। ତେବେ ରଥଗୁଡ଼ିକୁ ଅଧିକ ଆକର୍ଷଣୀୟ କରିବା ପାଇଁ ଚିତ୍ରକର ସେବାୟତମାନେ କେବେ କେବେ ଏନାମେଲ୍ ପେଣ୍ଟ ବ୍ୟବହାର କରନ୍ତି। ରଥର ରସିପଟ୍ଟା, ପାରା, ଭାଡ଼ି ପରି ମୁଖ୍ୟ ଅଂଶଗୁଡ଼ିକରେ ପ୍ରାକୃତିକ ରଙ୍ଗ ବ୍ୟବହାର କରିଥାନ୍ତି ଏହି ସେବାୟତମାନେ। ଚିତ୍ରକର ସେବାୟତମାନଙ୍କର ସେବା ଆରମ୍ଭ ହୁଏ ଜ୍ୟେଷ୍ଠ ମାସର ଦ୍ୱିତୀୟାର୍ଦ୍ଧରୁ। ସ୍ନାନ ପୂର୍ଣ୍ଣିମା ପରେ ତିନି ଠାକୁର ଅଣସର ଘରେ ରହିଥାନ୍ତି ନବଯୌବନ ଦର୍ଶନ ପର୍ଯ୍ୟନ୍ତ। ଏହି ସମୟରେ ପୂଜା ପାଉଥିବା ପଟି ଦିଅଁମାନଙ୍କୁ ଚିତ୍ରକର ସେବାୟତମାନେ ହିଁ ପ୍ରସ୍ତୁତ କରିଥାନ୍ତି। ତାପରେ ଆସେ ଖଡ଼ିଲାଗି ଅମାବାସ୍ୟା। ରଥ ପାଇଁ ଚିତ୍ର କାମରେ ନିୟୋଜିତ ହୁଅନ୍ତି ଏହି ସେବାୟତମାନେ। ସେମାନଙ୍କ ଦାୟିତ୍ୱ ବଢ଼ିଯାଏ ଏହି ସମୟକୁ। ତେବେ ରଥ କାମ ସରିଗଲେ ସେମାନେ ପୁଣି ଅପେକ୍ଷା ରଖନ୍ତି ଆର ବର୍ଷକୁ।